ନମସ୍କାର, ଜୟ ଜଗନ୍ନାଥ। ମୋ ଭାଷା ମୋ ସାହିତ୍ୟ ଚ୍ୟାନେଲକୁ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ଗାଳ୍ପିକ ଫକୀରମୋହନ ସେନାପତିଙ୍କ ଦ୍ୱାରା ଲିଖିତ ଗଳ୍ପ ସଭ୍ୟ ଜମିଦାରର ପଞ୍ଚମ ଭାଗ ଆଲୋଚନା କରିବା। ପୂର୍ବ ଆଲୋଚନାରେ ଆମେ ପଢ଼ିଥିଲେ ଯେ ଆମର ନୂଆ ଜମିଦାର ରାଜୀବ ବାବୁ କ'ଣ କରିଛନ୍ତି ନା ଗାଁଟି ଯାକ ମଧ୍ୟରେ ହରିବୋଲ ପଟ୍ଟନାୟକକୁ ଜଣେ ଯୋଗ୍ୟ ଲୋକ ବୋଲି ବିବେଚିତ କରିଛନ୍ତି ଏବଂ ସେଇ କ୍ଷଣି ସେ କ'ଣ କରିଛନ୍ତି, ଜ୍ଞାନବର୍ଦ୍ଧିନୀ ବୋଲି ଗୋଟେ ସଭା ଆୟୋଜନ କରିଛନ୍ତି ଆଉ ଗୋଟେ ସ୍ତ୍ରୀ ସ୍ୱାଧୀନତା ବିବର୍ଦ୍ଧିନୀ ବୋଲି ଏହିପରି ଯୋଡ଼ିଏ ସଭାର ଆୟୋଜନ କରିଛନ୍ତି ଏବଂ ଦୁଇଟି ଯାକର ସଭାର ସମ୍ପାଦକ କାହାକୁ କରିଛନ୍ତି? ଏଇ ହରିବୋଲ ପଟ୍ଟନାୟକକୁ କରିଛନ୍ତି। ଆମେ ଏତିକି ପଢ଼ିଥିଲେ। ଏବେ ଦେଖିବା ଗାଳ୍ପିକ ଆଉ କ'ଣ କ'ଣ ବର୍ଣ୍ଣନା କରିଛନ୍ତି। ରୋଜ ରୋଜ ଟଙ୍କା ଦାଖଲ କରି ବୁଢ଼ା ପଟ୍ଟନାୟକ ହଇରାଣ। ଏଠି ବୁଢ଼ା ପଟ୍ଟନାୟକ କିଏ? ଏଠି ବୁଢ଼ା ପଟ୍ଟନାୟକ ହେଉଛନ୍ତି ରଙ୍ଗାଧର ମହାନ୍ତି। କାହିଁକି? ଯେହେତୁ କି ରଙ୍ଗାଧର ମହାନ୍ତି ହିସାବପତ୍ର ଲେଖାଲେଖି କାମରେ ନିୟୋଜିତ ଥିଲେ, ତେଣୁ ଏଠି ଗାଳ୍ପିକ କ'ଣ କରିଛନ୍ତି, ତାଙ୍କୁ ବୁଢ଼ା ପଟ୍ଟନାୟକ ବୋଲି ସମ୍ବୋଧନ କରିଛନ୍ତି। ତାର ମଧ୍ୟ କାରଣ ଅଛି। ପୂର୍ବେ ରାଜାମାନଙ୍କ ପାଖରେ ହେଉ ବା ଜମିଦାରମାନଙ୍କ ପାଖରେ ହେଉ, କରଣ ଲୋକମାନେ ହିଁ ଲେଖାଲେଖି କାମରେ ନିୟୋଜିତ ରହୁଥିଲେ ଏବଂ କରଣ ଲୋକମାନଙ୍କୁ ପଟ୍ଟନାୟକ ବୋଲି ବି ସମ୍ବୋଧନ କରାଯାଇଥାଏ। ତେଣୁ ଯେହେତୁ କି ରଙ୍ଗାଧର ମହାନ୍ତି କରଣ ଲୋକ, ତେଣୁ ଏଠି ଗାଳ୍ପିକ ମଧ୍ୟ ତାଙ୍କୁ ପଟ୍ଟନାୟକ ବୋଲି ସମ୍ବୋଧନ କରିଛନ୍ତି। ତେଣୁ କହୁଛନ୍ତି କ'ଣ, ରୋଜ ରୋଜ ଟଙ୍କା ଦାଖଲ କରି ବୁଢ଼ା ପଟ୍ଟନାୟକ ହଇରାଣ। ଇଆଡ଼େ କ'ଣ ହେଉଛି ନା ଏତେ ସଭା ସମିତି ହେଉଛି, ସେଥିରେ କ'ଣ ହେଉଛି, ହଜାର ହଜାର ଲୋକମାନଙ୍କ ପାଇଁ ଖାଇବା ପିଇବା ଖର୍ଚ୍ଚ ମଧ୍ୟ ହେଉଛି, ଯାହାଫଳରେ ରୋଜ ରୋଜ ମାନେ କ'ଣ ପ୍ରତିଦିନ ଟଙ୍କା ଦେଇ ଦେଇ ଦାଖଲ କରି କରି ମାନେ ଦେଇ ଦେଇ କ'ଣ ହେଇଛି, ଏଇ ବୁଢ଼ା ପଟ୍ଟନାୟକ ମାନେ କି ରଙ୍ଗାଧର ମହାନ୍ତି ହଇରାଣ ହୋଇଗଲେଣି। ଟିକିଏ ବିଳମ୍ବ ବା ମୋଡ଼ମୋଡ଼ ହେଲେ ବାବୁ ଭାରି ଖପା। ଯଦି ପଇସା ଦେବାରେ ଟିକିଏ ବିଳମ୍ବ ହୋଇଗଲା ବା ମୋଡ଼ ମୋଡ଼ ମାନେ କ'ଣ ଆଗ ପଛ ହୋଇଗଲା, ତାହେଲେ ରାଜୀବ ବାବୁ ଏଇ ବୁଢ଼ା ପଟ୍ଟନାୟକ ବା ରଙ୍ଗାଧର ମହାନ୍ତିଙ୍କ ଉପରେ ଖୁବ୍ ରାଗିଯାଆନ୍ତି, ଖୁବ୍ ଖପା ହୋଇଯାଆନ୍ତି। ଖପା ମାନେ ରାଗିବା। ଟଙ୍କା ଗୁଡ଼ାକ କୁଆଡ଼େ ଯାଏ, କି କାରବାର ହୁଏ, ଇଦମିତ ନାହିଁ। ହେଲେ ରଙ୍ଗାଧର ମହାନ୍ତି ସିନା ଟଙ୍କା ଦେଇ ଦିଅନ୍ତି, ସେଇ ଟଙ୍କା ଗୁଡ଼ାକ କୁଆଡ଼େ ଯାଏ, କି କାରବାର ହୁଏ ବା କେଉଁଥିରେ କେତେ ଖର୍ଚ୍ଚ ହୁଏ, କେତେ ବଳକା ରହେ, ତା ଆଉ ଇଦମିତ ନାହିଁ, ମାନେ ହିସାବ ଆଉ ମିଳେ ନାହିଁ। ଦିନେ ସନ୍ଧ୍ୟାବେଳେ ମା ସାନ୍ତାଣୀ ଓ ପଟ୍ଟନାୟକ ମଧ୍ୟରେ କଥା ହେଲା। ଦିନେ ସନ୍ଧ୍ୟାବେଳେ କ'ଣ ହେଇଛି, ମା ସାନ୍ତାଣୀ ମାନେ କିଏ, ରାଜୀବଙ୍କ ମା ଏବଂ ବୁଢ଼ା ପଟ୍ଟନାୟକ ମାନେ ରଙ୍ଗାଧର ମହାନ୍ତିଙ୍କ ଭିତରେ କଥାବାର୍ତ୍ତା ହେଲା। କ'ଣ କଥାବାର୍ତ୍ତା ହେଲା ତାହା ଗାଳ୍ପିକ ମଧ୍ୟ ବର୍ଣ୍ଣନା କରିଛନ୍ତି। ପଟ୍ଟନାୟକ କହୁଛନ୍ତି, ଆଜ୍ଞା ସବୁ ବୁଡ଼ି ବସିଲା। ସେଇ ସନ୍ଧ୍ୟାବେଳେ ମା ସାନ୍ତାଣୀଙ୍କୁ କହୁଛନ୍ତି ରଙ୍ଗାଧର ମହାନ୍ତି ଯେ ଆଜ୍ଞା ସବୁ ବୁଡ଼ି ବସିଲା। ମା ସାନ୍ତାଣୀ କ'ଣ କହୁଛନ୍ତି, ରହିବ ପରା, ନିଜେ ମୂର୍ଖ କିଛି ବୁଝିବାର ନାହିଁ। ସେ କହୁଛନ୍ତି ଆଉ କ'ଣ ରହିଥାନ୍ତା କି, ନିଜେ ତ ମୂର୍ଖ। କାହା କଥା କହୁଛନ୍ତି? ରାଜୀବ କଥା କହୁଛନ୍ତି। ସେ ତ କିଛି ବୁଝିବାର ନାହିଁ। ମୂଲକର ଚୋର ରୁଣ୍ଡ। ମୂଲକର ମାନେ କ'ଣ, ସେଇ ଗ୍ରାମର ହଉ ବା ପାଖାପାଖି ଗ୍ରାମର ଯେତିକି ଚୋର ଏଠି ସବୁ ରୁଣ୍ଡ ହେଇଯାଇଛନ୍ତି। ଆଉ କ'ଣ ରହିଥାନ୍ତା କି, ସବୁ ବୁଡ଼ି ହିଁ ଯିବ। ସାନ୍ତାଣୀ କ'ଣ କରିଛନ୍ତି, ବିରକ୍ତ ଭାବରେ ଏତିକି କହିଛନ୍ତି। ଆହୁରି କହିଛନ୍ତି କ'ଣ, ଟିକିଏ ଧର୍ମଭାବ ଭଲା ଥାନ୍ତା। ପୁଣି କହିଲେ ଯେ ଏତେ ଅନ୍ୟାୟ ଅନୀତି କାମ କରୁଛନ୍ତି, ଟିକିଏ ଧର୍ମଭାବ ଭଲା ଥାନ୍ତା କି। ଏଇ ଘରେ ପୁଣି ମଦ ମାଂସ, ରାଧେକୃଷ୍ଣ ରାଧେକୃଷ୍ଣ। ସାନ୍ତାଣୀ କହୁଛନ୍ତି ରଙ୍ଗାଧର ମହାନ୍ତିଙ୍କୁ, ଏଇ ଘରେ ପୁଣି ସେମାନେ କ'ଣ କରୁଛନ୍ତି, ମଦ ମାଂସ କରୁଛନ୍ତି, ରାଧେକୃଷ୍ଣ ରାଧେକୃଷ୍ଣ। ଆଉ କ'ଣ କରିବେ, ନିଜ ଲୋକ ତ ନିଜର ହେଇକି ନାହିଁ, ଭଗବାନଙ୍କୁ ଡାକିବା ଛଡ଼ା ଆଉ କିଛି ମଧ୍ୟ କାମ ନାହିଁ। ସେଥିପାଇଁ ସେ କହୁଛନ୍ତି ରାଧେକୃଷ୍ଣ ରାଧେକୃଷ୍ଣ। ପଟ୍ଟନାୟକ ତୁମେ ଅଲଗା ହେଇଯାଅ। ମା ସାନ୍ତାଣୀ ଆଉ ଗୋଟେ କଥା କହୁଛନ୍ତି ରଙ୍ଗାଧର ମହାନ୍ତିଙ୍କୁ ଯେ ପଟ୍ଟନାୟକ ତୁମେ ଅଲଗା ହେଇଯାଅ, ସେଇ ଯେଉଁ କାରବାରରେ ବା ସେ ବ୍ୟବସାୟରୁ ତୁମେ ବାହାରି ପଡ଼ ବୋଲି ମା ସାନ୍ତାଣୀ ରଙ୍ଗାଧର ମହାନ୍ତିଙ୍କୁ କହୁଛନ୍ତି। ପଟ୍ଟନାୟକ ନିଶ୍ୱାସଟାଏ ପକାଇଲେ। ପଟ୍ଟନାୟକ ଆଉ କ'ଣ କହିବେ, ଦୀର୍ଘ ଶ୍ୱାସଟିଏ ଛାଡ଼ିଲେ। ପଟ୍ଟନାୟକକୁ କିଛି କହିବାକୁ ହେଲା ନାହିଁ। କିନ୍ତୁ ସେ ମା ସାନ୍ତାଣୀ ସିନା କହିଦେଲେ ଯେ ତୁମେ ବ୍ୟବସାୟରୁ ବାହାରି ପଡ଼, ପଟ୍ଟନାୟକ ମଧ୍ୟ ରାଜି ହେଲେ, କିନ୍ତୁ ସେ କଥା ତାଙ୍କୁ ଜମିଦାର ବାବୁଙ୍କୁ କହିବାକୁ ଦରକାର ପଡ଼ିଲା ନାହିଁ। କେଉଁ ଜମିଦାର ପାଖକୁ? ରାଜୀବ ବାବୁଙ୍କୁ କହିବାକୁ ଦରକାର ପଡ଼ିଲା ନାହିଁ। କ'ଣ ପାଇଁ ନା ରାତିରେ ସଭାରେ ସ୍ଥିର ହୋଇଗଲା ବୁଢ଼ାଟା ଅଯୋଗ୍ୟ, କୁସଂସ୍କାରୀ, ସଭାର ବିଘ୍ନକାରୀ, ସେ ବରଖାସ୍ତ। ଆଙ୍କେ କହିବା ଆଗରୁ ହିଁ ରାତିର ସଭାରେ ସ୍ଥିର ହୋଇଗଲା କ'ଣ, ବୁଢ଼ାଟା ଅଯୋଗ୍ୟ। ଏଇ ରଙ୍ଗାଧର ମହାନ୍ତି ହେଉଛନ୍ତି ଅଯୋଗ୍ୟ ଏବଂ କୁସଂସ୍କାରୀ ଏବଂ ସଭାର ବିଘ୍ନକାରୀ। ଯେତିକି ସଭା ହେଉଛି ଆଙ୍କେ ହିଁ ବିଘ୍ନ ଘଟାଉଛନ୍ତି, ସେ ବରଖାସ୍ତ। ତେଣୁ ତାଙ୍କୁ ଚାକିରିରୁ କଢ଼ାଯିବ, ସେ ବରଖାସ୍ତ। ତାପରେ ଆଉ କ'ଣ ସ୍ଥିର ହେଲା ନା ହରିବୋଲ ବାବୁ ଭାରି ଯୋଗ୍ୟ ଲୋକ, ସଭା ଏବଂ ଜମିଦାରୀ ଦୁଇ କାର୍ଯ୍ୟ ତୁଲାଇ ପାରିବେ। ରଙ୍ଗାଧର ମହାନ୍ତି ସିନା ଅଯୋଗ୍ୟ ଲୋକ ଏବଂ କୁସଂସ୍କାରୀ ଲୋକ, କିନ୍ତୁ ହରିବୋଲ ବାବୁ ହେଉଛନ୍ତି ଭାରି ଯୋଗ୍ୟ ଲୋକ ଏବଂ ସୁସଂସ୍କାରୀ ଲୋକ ଏବଂ ସେ କ'ଣ କରିବେ, ସଭା ଏବଂ ଜମିଦାରୀ ଦୁଇଟି ଯାକ କାର୍ଯ୍ୟ ସେ ଏକା ସାଥିରେ ତୁଲେଇ ପାରିବେ ବୋଲି ସଭାରେ ସ୍ଥିର କରାଗଲା। ଏଣିକି ସୁନ୍ଦର କାର୍ଯ୍ୟ ଚଳିଲା, ଟଙ୍କାର ଅଭାବ ନାହିଁ, ବାଧା ଦେବାକୁ କେହି ନାହିଁ। ଏଣିକି କ'ଣ ହେଇଛି, ସୁନ୍ଦର ଭାବରେ କାର୍ଯ୍ୟ ଚାଲିଲା। କ'ଣ ପାଇଁ? ଟଙ୍କାର ଅଭାବ ନାହିଁ, ମନ ଇଚ୍ଛା ଟଙ୍କା ଖର୍ଚ୍ଚ କଲେ କେହି ବାଧା ଦେବାକୁ ମଧ୍ୟ ଆଉ ନାହିଁ। ରଙ୍ଗାଧର ମହାନ୍ତି ସିନା ଥିଲେ ଯେ ବାଧା ଦେଉଥିଲେ, କିନ୍ତୁ ଏବେ ତାଙ୍କେ ଆଉ ନାହାନ୍ତି, ଏବେ ବାଧା ଦେବାକୁ ମଧ୍ୟ କେହି ନାହିଁ। ଏବେ ମନ ଇଚ୍ଛା ତାଙ୍କେ ଟଙ୍କା ସାରିପାରିଲେ ଏବଂ ସୁନ୍ଦର ଭାବରେ କାର୍ଯ୍ୟ ମଧ୍ୟ ତାଙ୍କର ଚାଲିଲା। ଅମଲା ପ୍ରଧାନମାନଙ୍କ ପ୍ରତି ସାଫ ହୁକୁମ, ଟଙ୍କା ଦାଖଲ।
ଅମଲା ପ୍ରଧାନମାନେ, ଏଇ ଯେଉଁ ଛୋଟ ଛୋଟ କର୍ମଚାରୀମାନେ ଥିଲେ, ସେମାନଙ୍କୁ ପୁରା ହୁକୁମ ଦିଆଯାଇଥିଲା କ'ଣ, ଯେତେବେଳେ ଯାହା ଯେତେବେଳେ ପଇସା ଦରକାର ଠିକ୍ ସମୟରେ ଆଣିକି ସେତିକି ପଇଠ କରିଦେବ ବୋଲି। ପ୍ରଥମ ପ୍ରଥମ ସେମାନଙ୍କୁ ଅଡ଼ୁଆ ଲାଗୁଥିଲା, ଏଣିକି ସାଫ ବୁଝିଲେଣି। ପ୍ରଥମ ପ୍ରଥମ ସେମାନଙ୍କୁ ଅଡ଼ୁଆ ଲାଗୁଥିଲା। ଏହି କର୍ମଚାରୀମାନେ କାହାର ଥିଲେ କର୍ମଚାରୀ ହେଇକି? ସାଆନ୍ତାଣୀଙ୍କ କର୍ମଚାରୀ ହେଇକି ଥିଲେ। ସେମାନେ ଏମିତି ଅନ୍ୟାୟ ଅନୀତି କାମ କେବେ କରି ମଧ୍ୟ ନଥିଲେ। ତେଣୁ ପ୍ରଥମେ ପ୍ରଥମେ ସେମାନଙ୍କୁ ଅଡ଼ୁଆ ଲାଗୁଥିଲା, ମାନେ ଖରାପ ଲାଗୁଥିଲା। ପୁଣି ଯେହେତୁ କି ନିଜ ସାଆନ୍ତ ସାଆନ୍ତାଣୀଙ୍କ କ୍ଷତି କରିବା ପାଇଁ ତାଙ୍କର ଇଚ୍ଛା ମଧ୍ୟ ନଥିଲା, କିନ୍ତୁ ପରିସ୍ଥିତିରେ ପଡ଼ିକି ସେତିକି ବି କରିଦେଲେଣି। ଏଣିକି ସାଫ ବୁଝିଗଲେଣି, ଏବେ କ'ଣ ହେଉଛି କ'ଣ ନାହିଁ ସେସବୁ ବୁଝିଗଲେଣି। 10 ଖମାର ଧାନ, 6 7ଟା ଗୋରୁ ମଇଁଷି ପଲ, 5 ବାଟି ହାତ ଚାଷ, ଯେଣିକି ଅନାଇଲେ ଟଙ୍କା, ରୋଜଗାରର ଦାଉଁ କିଏ ଛାଡ଼େ? ଆଉ ଏଠି ଗାଳ୍ପିକ ସେମାନଙ୍କ ପାଇଁ କହୁଛନ୍ତି କ'ଣ, ଲୋଭ ହେଉଛି ମଣିଷର ପରମ ଶତ୍ରୁ। ଏଇଟା ଆମେ ଜାଣିଛନ୍ତି। ସେଠି ଆଉ ସାଆନ୍ତ ସାଆନ୍ତାଣୀଙ୍କ ଲାଭ କ୍ଷତି କିଏ ଭାବୁଛି? ଯୁଆଡ଼େ ଦେଖିଲେ କ'ଣ ତାଙ୍କ ତ ଖାଲି ଧନ ହିଁ ଦିଶୁଛି। ସେମାନେ ବି ଭାବିନେଲେ ଯେ ଏତେ ଧନ କିଏ ଛାଡ଼ୁଛି, ଯାହା ହେଉଛି ହେଉ, ଆମକୁ ତ ପଇସା ମିଳୁଛି, ଆମର କ'ଣ ଦରକାର ଅଛି, ଯେଉଁଠି ରୋଜଗାର ଅଛି ତାକୁ କିଏ ଛାଡ଼ିବ ବୋଲି ସେମାନେ ଭାବିକି ଏହି ଅନ୍ୟାୟ ଅନୀତି କାମରେ ସେମାନେ ମଧ୍ୟ ମଜି ଯାଇଛନ୍ତି। ରୋଜଗାରର ଦାଉଁ କିଏ ଛାଡ଼େ, ଯେଉଁଠି ରୋଜଗାର ଅଛି ସେଇଠିକୁ କିଏ ଛାଡ଼ିବ ବୋଲି ସେଇ ଅମଲା ପ୍ରଧାନମାନେ ଭାବିଲେଣି ଏଥର। ବାବୁ ଗୋପାଳଚନ୍ଦ୍ର ମହାପାତ୍ରେ ଉଆସ ଆଗରେ ଗୋଟିଏ ପକ୍କା ମନ୍ଦିର ତୟାର କରାଇ ରାଧାକୃଷ୍ଣ ଯୁଗଳ ମୂର୍ତ୍ତି ପ୍ରତିଷ୍ଠା କରାଇଥିଲେ। ଯେତେବେଳେ ବାବୁ ଗୋପାଳଚନ୍ଦ୍ର ମହାପାତ୍ର ଜୀବିତ ଥିଲେ, ସେତେବେଳେ କ'ଣ କରୁଥିଲେ? ତାଙ୍କ ଉଆସ ଆଗରେ ଗୋଟିଏ ପକ୍କା ମନ୍ଦିର ତୟାର କରାଇ, ମାନେ ତିଆରି କରାଇ କରିକି ରାଧାକୃଷ୍ଣ ଯୁଗଳ ମୂର୍ତ୍ତି ପ୍ରତିଷ୍ଠା କରାଇଥିଲେ, ମାନେ ରାଧାକୃଷ୍ଣଙ୍କର ଗୋଟେ ଯୁଗଳ ମୂର୍ତ୍ତିକୁ ସେଠି ସ୍ଥାପନ କରାଇଥିଲେ। ମା ସାଆନ୍ତାଣୀ ବର୍ତ୍ତମାନ ଘରୁ ବାହାରି ଯାଇ ସେହି ମନ୍ଦିରରେ ଅଛନ୍ତି। ଘରେ ତ ମଦ ମାଂସରେ ପରିପୂର୍ଣ୍ଣ ହେଇଗଲା, ତେଣୁ ମା ସାଆନ୍ତାଣୀ ଘରୁ ବାହାରି ଯାଇ କେଉଁଠି ରୁହନ୍ତି? ସେହି ମନ୍ଦିରରେ ହିଁ ରୁହନ୍ତି। ପ୍ରତିଦିନ ସନ୍ଧ୍ୟା ସମୟରେ ବକତେ ଠାକୁର ପ୍ରସାଦ ହବିଷାନ୍ନ। ପ୍ରତିଦିନ ସନ୍ଧ୍ୟାରେ ତାଙ୍କର ଥରୁରେ ହିଁ ଠାକୁର ପ୍ରସାଦ ହବିଷାନ୍ନ। ବୁଢ଼ା ଛାମୁକରଣ ବି ସେଇଠାରେ ରହିଥାନ୍ତି। କିଏ? ସେ ରଙ୍ଗାଧର ମହାନ୍ତି ମଧ୍ୟ ସେହି ମନ୍ଦିରରେ ହିଁ ରହିଥାନ୍ତି। ପ୍ରତିଦିନ ସନ୍ଧ୍ୟାଠାରୁ ଅଧରାତି ଯାଏଁ ଭାଗବତ ପାଠ ହୁଏ। ସେଇ ରାଧାକୃଷ୍ଣ ମନ୍ଦିରରେ କ'ଣ ହେଇଛି? ପ୍ରତିଦିନ ସନ୍ଧ୍ୟାଠାରୁ ଅଧରାତି ଯାଏଁ ଭାଗବତ ପାଠ ହୁଏ। ମା ସାଆନ୍ତାଣୀ ଦିନ ଯାକ ଠାକୁର ଆଗରେ ଆଖି ବୁଜି ବସି ମାଳ ଗଡ଼ାଉଥାନ୍ତି। ଆଉ କ'ଣ କରିବେ? ଯେଉଁଠି ନିଜର ପୁଅ ନିଜର ହେଇକି ଆଉ ନାହିଁ, ସେ ଠାକୁର ଆଗରେ ବସି ସେ କ'ଣ କରନ୍ତି? ଖାଲି ଆଖି ବୁଜିକି ମାଳ ହିଁ ଗଡ଼ଉଛନ୍ତି। ଦିନେ ପଟ୍ଟନାୟକ ସାଆନ୍ତାଣୀକୁ କହିଲେ, ଆଜ୍ଞା ଶୁଣିଛନ୍ତି? ଦିନେ କ'ଣ କଲେ ପଟ୍ଟନାୟକ ବୋଲେ କି ଏହି ରଙ୍ଗାଧର ମହାନ୍ତି ସାଆନ୍ତାଣୀକି କହିଲେ, କ'ଣ କହିଲେ ନା, ଆଜ୍ଞା ଶୁଣିଛନ୍ତି, ବାବୁଙ୍କ ମଙ୍ଗଳକୃତ୍ୟ ବଢ଼ିବାର ସଭାରେ ସ୍ଥିର ହେଲା। ବାବୁଙ୍କ ମଙ୍ଗଳକୃତ୍ୟ ମାନେ କ'ଣ? ବାହାଘର ହେବା କଥା ସଭାରେ ସ୍ଥିର ହେଲାଣି। ମୁଁ କହୁଛି ହେଉ, ବୋହୂ ସାଆନ୍ତାଣୀ ଆସିଲେ ବା ଘର କରଣାଟା ସମ୍ଭାଳି ସମ୍ଭାଳି କରିବେ। ମୁଁ କହୁଛି ହେଉ ମାନେ କ'ଣ? ରଙ୍ଗାଧର ମହାନ୍ତି ରାଜୀବ ବାବୁଙ୍କ ବାହାଘର କଥା ଶୁଣି ଆସିଛନ୍ତି, ତେଣୁ ସାଆନ୍ତାଣୀକି କହୁଛନ୍ତି ଯେ ଭଲ କଥା ହେଇଯାଉ, ବାହାଘର ହେଇଗଲେ କ'ଣ ହେବ? ବୋହୂ ସାଆନ୍ତାଣୀ ଆସିବ ଏବଂ ବୋହୂ ସାଆନ୍ତାଣୀ ଆସିଲେ ଏଇ ଘର କରଣା ବା ଏଇ ଘରର ଦାୟିତ୍ୱ ସେ ହିଁ ସମ୍ଭାଳିବେ, ଆଉ ଆପଣଙ୍କୁ କଷ୍ଟ କରିବାକୁ ପଡ଼ିବ ନାହିଁ। ରଙ୍ଗାଧର ମହାନ୍ତି କହୁଛନ୍ତି ସାଆନ୍ତାଣୀକି। ମା ସାଆନ୍ତାଣୀ ଆଁ ଟାପ କରି ପଟ୍ଟନାୟକ ମୁହଁକୁ ଘଡ଼ିଏ ଯାଇ ଚାହିଁଲେ। ମା ସାଆନ୍ତାଣୀ କ'ଣ କଲେ? ଛାନିଆ ହେଇକିରି ଆଁଟା କରିକି ପଟ୍ଟନାୟକ ମୁହଁକୁ ଘଡ଼ିଏ ସମୟ ଚାହିଁକି ରହିଲେ। କ'ଣ ପାଇଁ? ନିଜ ପୁଅର ବାହାଘର କଥା ନିଜେ ଜାଣିନାହାନ୍ତି, ସେଥିପାଇଁ। ତହିଁ ଉତାରୁ ପଚାରିଲେ, ଆଁ କନ୍ୟା? କିଛି ସମୟ ଗଲା ପରେ ପଚାରିଲେ, ଆଁ କନ୍ୟା, ହେଲେ କନ୍ୟାଟି କିଏ? ପଟ୍ଟନାୟକ କହିଲେ, ଆଜ୍ଞା ମୁଁ ନିଜେ ସେ କଥା ବୁଝିବାକୁ ଯାଇଥିଲି। ରଙ୍ଗାଧର ମହାନ୍ତି କହୁଛନ୍ତି ମା ସାଆନ୍ତାଣୀକୁ, ମୁଁ ସେ କଥା ରାଜୀବ ବାବୁଙ୍କ ପାଖରୁ ବୁଝିବା ପାଇଁ ଯାଇଥିଲି। ବାବୁ ଜବାବ ଦେଲେ, ଦେଶୀ କନ୍ୟା ଗୁଡ଼ିକ ଅଶିକ୍ଷିତା, କୁସଂସ୍କାର, ଅସଭ୍ୟରେ ପଢ଼ିଛନ୍ତି। ବାବୁ ଜବାବ ଦେଇ କହିଲେ କ'ଣ? ଦେଶୀ କନ୍ୟା ଗୁଡ଼ିକ ହେଉଛନ୍ତି ଅଶିକ୍ଷିତା ଏବଂ କୁସଂସ୍କାର, ତାଙ୍କର ସଂସ୍କାର କିଛି ନାହିଁ ଏବଂ ଅସଭ୍ୟତାରେ ବୁଢ଼ିଛନ୍ତି, ସଭ୍ୟତା କ'ଣ ସେମାନେ ଜାଣିନାହାନ୍ତି। ଏମିତିକି ଲୁଗା ଖଣ୍ଡେ ପିନ୍ଧି ଜାଣନ୍ତି ନାହିଁ, ଅଧା ଲଙ୍ଗଳା ହୋଇଥାନ୍ତି, ସେମାନଙ୍କୁ ଲୁଗା ପିନ୍ଧି ମଧ୍ୟ ଜଣା ନାହିଁ। ମୁହଁ ଢାଙ୍କି ମୂଷା ପରି ଗାତରେ ଲୁଚିଥାନ୍ତି। ମୁହଁ ଢାଙ୍କିକି କ'ଣ କରନ୍ତି? ମୂଷା ପରି ଗାତରେ ଲୁଚିକି ଚାହାନ୍ତି ବୋଲି କିଏ କାହାକୁ କହିଲେ? ରାଜୀବ ବାବୁ ରଙ୍ଗାଧର ମହାନ୍ତିଙ୍କୁ ଜବାବ ଦେଲେ। କଲିକତାରେ ପରା କନ୍ୟା ଠିକ୍ ହେଲାଣି। ତେଣୁ ବାବୁ କ'ଣ କରିଛନ୍ତି? କଲିକତାରେ ଝିଅ ଠିକ୍ କରିଛନ୍ତି। କାରଣ କ'ଣ? ସେଠିର ଝିଅମାନେ ସଭ୍ୟ, ଶିକ୍ଷିତ ଏବଂ ସୁସଂସ୍କାରପୂର୍ଣ୍ଣ। ଏତିକି ରାଜୀବ ବାବୁ ଉତ୍ତରରେ ଦେଇଥିଲେ କାହାକୁ? ରଙ୍ଗାଧର ମହାନ୍ତିଙ୍କୁ। ମା ସାଆନ୍ତାଣୀ ପାଟି କରି ରାଧେକୃଷ୍ଣ ରାଧେକୃଷ୍ଣ କହି ତୁନି ହେଲେ। ମା ସାଆନ୍ତାଣୀ ଆଉ କ'ଣ କରିବେ? ଖାଲି ରାଧେକୃଷ୍ଣ ରାଧେକୃଷ୍ଣ ବୋଲି ପାଟିଟେ କଲେ, ତାପରେ ତୁନି ହୋଇପଡ଼ିଲେ। ହାତ ଯୋଡ଼ି ଠାକୁରଙ୍କୁ ଅନାଇଥାନ୍ତି। ହାତ ଯୋଡ଼ିକି ଠାକୁରଙ୍କୁ ଅନେଇକି ରହିଥାନ୍ତି। ଦୁଇ ଆଖିରୁ ଯୋଡ଼ାଏ ଧାର ବହି ଯାଇଛି, କିନ୍ତୁ ଦୁଇ ଆଖିରୁ କ'ଣ ହେଇଛି? ଯୋଡ଼ିଏ ଧାର ଲୁହ ବୋହି ଗଲାଣି। ପଟ୍ଟନାୟକ ପୁନର୍ବାର କହିଲେ, କଲିକତାକୁ ବରଯାତ୍ରୀ କିଏ କିଏ ଯିବେ, କି କି ରୋଷଣୀ, କେତେ ତୟାର ହେବ ପଚାରିଥିଲି। ପଟ୍ଟନାୟକ ପୁଣି ଥରେ ମା ସାଆନ୍ତାଣୀକୁ କହୁଛନ୍ତି କ'ଣ?
କଲିକତାକୁ କିଏ କିଏ ବରଯାତ୍ରୀ ଯିବେ, କେମିତି ବାଜାର ଶୁଣି କେମିତି ସବୁ ହେବ, କେମିତି ସବୁ ତୟାରୀ ହେବ, କେତେ ଖର୍ଚ୍ଚ ହେବ, କ'ଣ ଏସବୁ କଥା ସେ ରାଜୀବ ବାବୁକୁ ପଚାରିଥିଲେ। ସେଇ ସମୟରେ ରାଜୀବ ବାବୁ କ'ଣ କରିଥିଲେ? ଠୋ ଠୋ ହସି ହସି କହିଲେ। ସେ ପୁରା ଆଙ୍କ କଥାକୁ ଟିକେ ମଧ୍ୟ ସମ୍ମାନ ଜଣେଇଲେନି। ଆରେ ଠୋ ଠୋ ହସି କ'ଣ କହିଲେ? ଅସଭ୍ୟତା, କୁସଂସ୍କାର, ତମେମାନେ ସବୁ ହେଉଛ ଅସଭ୍ୟତା ଏବଂ କୁସଂସ୍କାର। ତୁମେ ତ ଇଂରାଜୀ ଜାଣନାହ, ଦେଖିବି ନାହ, ସଭ୍ୟ ବିବାହ କଥା କିପରି ଜାଣିବ? ତମେମାନେ ତ ଇଂରାଜୀ ଜାଣନା, ପଢ଼ିବା ତ ଦୂରର, ଦେଖିବି ଜାଣିନ, ତମେମାନେ ଆହୁରି ଏ ସଭ୍ୟ ବିବାହ କଥା କିପରି ଜାଣିବ? ରୋଶନୀ ଆଉ ଖରଚ କଥା କହିଲ ଯେ ତୁମ୍ଭମାନଙ୍କ ପରି ଅଶିକ୍ଷିତ ଲୋକେ କେତେ ଜମିଦାର ଘର ବୁଡ଼ାଇଲେଣି। ଆହୁରି ରାଜୀବ ବାବୁ ରଙ୍ଗାଧର ମହାନ୍ତି କହୁଛନ୍ତି କ'ଣ? ରୋଶନୀ ଆଉ ଖର୍ଚ୍ଚ କଥା କହୁଛ, ତୁମମାନଙ୍କ ପରି ଅଶିକ୍ଷିତ ଲୋକମାନେ ହିଁ କେତେ ଏମିତି ଜମିଦାର ଘରକୁ ବୁଡ଼େଇ ସାରିଲେଣି ଟଙ୍କା ଖର୍ଚ୍ଚ କରିକି। ବିହାର ବିବାହ ବ୍ୟୟ ସଂକ୍ଷେପଣୀ ସଭାକୁ ଇଂରାଜୀ ଅଫିସିଆଲ ଚିଠି ଯାଇଛି, ସେଠାରୁ ଯେପରି ବ୍ୟବସ୍ଥା ଆସିବ ସେପରି ବିବାହ ହେବ। କ'ଣ ହେଇଛି? ଏଇଟା ଗୋଟେ ସଂସ୍ଥା ବିବାହ କରିବା ପାଇଁ, ଆମର ଯେମିତି କୋର୍ଟ ମ୍ୟାରେଜ୍, ସେମିତି ତାଙ୍କର କ'ଣ ହେଇଛି ନା ଗୋଟେ ତାଙ୍କର ବି ଗୋଟେ ସଂସ୍ଥା ଅଛି, ଯେଉଁଟା ହେଉଛି କି ବିହାର ବିବାହ ବ୍ୟୟ ସଂକ୍ଷେପଣୀ ସଭା। ଏଠି କ'ଣ ଯାଇଛି ନା ଇଂରାଜୀ ଅଫିସିଆଲି ଚିଠି ଯାଇଛି, ସେଠାରୁ ଯେପରି ବ୍ୟବସ୍ଥା ଆସିବ ସେହିପରି ହିଁ ବିବାହ କାର୍ଯ୍ୟ ସମ୍ପାଦନ ହେବ ବୋଲି ରାଜୀବ ବାବୁ କହିଲେ। ଏଇଟା ମନେ ରଖିଥାଅ, ସେଇ ସଂସ୍ଥାର ନାଁ ହେଉଛି ବିହାର ବିବାହ ବ୍ୟୟ ସଂକ୍ଷେପଣୀ ସଭା। ମୁଁ ଆଉ କିଛି କହିଲି ନାହିଁ। ସବୁବେଳେ ମିଜାଜରା ଚଢ଼ି ରହିଛି, କାଚ କୁମ୍ପା ଗୁଡ଼ାକ ଓଳି ତଳେ ଗଣ୍ଡା ଗଣ୍ଡା ଗଡ଼ୁଛି। ପୁଣି ରଙ୍ଗାଧର ମହାନ୍ତି ସାଆନ୍ତାଣୀଙ୍କୁ କହିଲେ ଯେ ଏତିକି ଶୁଣିଲା ପରେ ମୁଁ ଆଉ ତାଙ୍କୁ କିଛି କହିଲି ନାହିଁ, ଏତିକି କହିକି ମୁଁ ପଳେଇ ଆସିଲି। କହିକି ବା କି ଲାଭ ଅଛି, ସେ ତ ଶୁଣିବାର ନାହିଁ। ଆଉ କ'ଣ ହେଇଛି ନା ମିଜାଜରା ଚଢ଼ି ରହିଛି ମାନେ କ'ଣ? ନିଶାଦ୍ରବ୍ୟ ମାନେ ମଦ କଥା ଏଠି କୁହାଯାଇଛି। ବାବୁଙ୍କର ମଦ ନ ପିଇଲେ ଆଉ ଚଳୁନି, ସବୁଦିନେ ମଦ ହିଁ ପିଇକି ଥାଉଛନ୍ତି। ଏବଂ କାଚ କୁମ୍ପା ଗୁଡ଼ାକ ଓଳି ତଳେ ଗଣ୍ଡା ଗଣ୍ଡା ଗଡ଼ୁଛି। କାଚ କୁମ୍ପା ମାନେ କାଚ ବୋତଲ ଗୁଡ଼ାକ ଓଳି ତଳେ ମାନେ ସେଇ ଯେଉଁ ତଳେ ଗଣ୍ଡା ଗଣ୍ଡା ଗଡ଼ୁଛି। ସେଥିପାଇଁ ମୁଁ ସେଠୁ ପଳେଇ ଆସିଲି, ବେଶୀ କହିଲେ ସେ ଆହୁରି ଅସମ୍ମାନ କରିବେ। ସଭାର ସଭ୍ୟମାନଙ୍କୁ ସାଙ୍ଗରେ ଧରି ବାବୁ କଲିକତା ଚାଲିଗଲେଣି। ଇଆଡ଼େ ରାଜୀବ ବାବୁ କ'ଣ କରିଛନ୍ତି? ତାଙ୍କ ସଭାର ସଭ୍ୟମାନଙ୍କୁ ଧରି କଲିକତା ଚାଲିଗଲେଣି। କଲିକତା ଗୋଟିଏ ବିଚିତ୍ର ଜାଗା। ଗାଳ୍ପିକ ଏଠି କହୁଛନ୍ତି କ'ଣ? କଲିକତା ହେଉଛି ଗୋଟେ ବିଚିତ୍ର ଜାଗା। ଟଙ୍କା ଖାଡ଼ ମା ବାପା ଛଡ଼ା ସବୁ ମିଳିଯିବେ। ଯଦି ଟଙ୍କା ଫୋପାଡ଼ିଲ ତାହେଲେ ବାପା ମାଆକୁ ଛାଡ଼ି ଦେଇକି ଆଉ ବାକି ସବୁ ଜିନିଷ ମିଳିଯିବେ। ଖଦିରପୁର ଗାର୍ଡନରିଚରେ ଗୋଟେ ବଡ଼ ଦୋତାଲା ଘରେ ଝାଡ଼ ଲଣ୍ଠନ ଦେବାଲଗିରି 100 ଖଣ୍ଡ ଦିନ ଆଲୁଅ ପରି ଜଳୁଛି। କଲିକତାର ଗୋଟେ ଜାଗା, ତାର ନାମ ହେଲା କି ଖଦିରପୁର ଗାର୍ଡ ନରିଚ। ସେଠି ଗୋଟେ ବଡ଼ ଦୋତାଲା ମାନେ 2 ମହଲା କୋଠା ବା ଘରେ 100 ଖଣ୍ଡ ଝାଡ଼ ଲଣ୍ଠନ ଦିନ ଆଲୁଅ ପରି ଜଳୁଅଛି। ଏବଂ କ'ଣ ହେଇଛି? ତଳେ ଗାଲିଚା ସତରଞ୍ଜି ବିଛଣା। ତଳେ କ'ଣ ହେଇଛି ନା ଗାଲିଚା ସତରଞ୍ଜି ବିଛଣା, ଯେଉଁଟାକୁ ଆମେ କାର୍ପେଟ୍ ବୋଲି କହୁଛେ। ରାତିରେ ଦୁଇ ତରଫା ଖେମଟା ନାଚ। ଖେମଟା ନାଚ ମାନେ ଇଂରାଜୀ ନାଚ। ପୁଅ ଝିଅ ହାତ ଧରା ଧରି ସେ ନାଚ ନାଚିଥାନ୍ତି। ସେଇଟା ମଧ୍ୟ ରାତିରେ ଦୁଇ ତରଫା ହୋଇସାରିଲାଣି। ଦିଅତାଙ୍ଗ ପିଅତାଙ୍ଗ ଲାଗିଛି ମାନେ କ'ଣ? ମଦ ଦିଆ ପିଆ ସବୁ ଗୁଡ଼ାକ ଲାଗିଛି। ଜଣେ ଜଣଙ୍କୁ ଦେଉଥିବ, ଜଣେ ଜଣେ ପିଉଥିବ, ଏଗୁଡ଼ାକ ମଧ୍ୟ ଲାଗିଛି। ଇଂରାଜୀ ଲୋକ ସଭ୍ୟ ଲୋକ ନା, ସେଥିପାଇଁ। ଆଖପାଖ ବଜାର ଲୋକ ଜାଣିଲେ ଓଡ଼ିଶାର ଗୋଟିଏ ରାଜପୁଅର ବାହାଘର। ଆଖପାଖର ବଜାର ଲୋକମାନେ ଜାଣିଲେ କ'ଣ ନା ଓଡ଼ିଶାର ଗୋଟେ ରାଜା ପୁଅର ବାହାଘର ହେଉଛି, ସେଥିପାଇଁ ଏତେ ମାତ୍ରାରେ ବହୁ ଆଡ଼ମ୍ବରରେ ଏଇ ବାହାଘର ସମ୍ପାଦନ ହେଉଛି ବୋଲି ସାହି ପଡ଼ିଶା ଲୋକ ସମସ୍ତେ ଭାବିଲେ, ଆଖପାଖ ବଜାର ଲୋକ ସମସ୍ତେ ଭାବିଲେ। କନ୍ୟାଟିର ନାମ ହେଉଛି ନୟନତାରା ଦୁଃଖ ପାସୋରା। କନ୍ୟାଟିର ନାମ ହେଉଛି କ'ଣ? ନୟନତାରା ଆଉ ଦୁଃଖ ପାସୋରା। ବାବୁ ଶୁଣିଥିଲେ ମଧ୍ୟ ପ୍ରତ୍ୟକ୍ଷ ଦେଖିଲେ କନ୍ୟା ସୁନ୍ଦରୀ, ସଭ୍ୟା, ସ୍ୱାଧୀନା, ଶିକ୍ଷିତା। ବାବୁ ଖାଲି ଶୁଣିଥିଲେ ଯେ କନ୍ୟାଟି ସୁନ୍ଦରୀ, ସଭ୍ୟା, ସ୍ୱାଧୀନା, ଶିକ୍ଷିତା, କିନ୍ତୁ ସେ ପ୍ରତ୍ୟକ୍ଷରେ ମଧ୍ୟ ଦେଖିଦେଲେ। ଜମିଦାର ବାବୁ ବିମୋହିତ ହୋଇ ଗଲେଣି। କନ୍ୟାଟି ଏତେ ମାତ୍ରାରେ ସୁନ୍ଦର ଯେ ଆମ ରାଜୀବ ବାବୁ ପୁରା ତାଙ୍କ ଉପରେ ମୋହିତ ହୋଇସାରିଲେଣି, ବିମୋହିତ ହୋଇସାରିଲେଣି। ମନେ କଲେ ସ୍ୱର୍ଗରୁ ଦେବକନ୍ୟାଟିଏ ଓହ୍ଲାଇ ଆସିଛି। ତାଙ୍କେ ମନେ ମନେ ଭାବିଦେଲେ ଯେମିତି ସ୍ୱର୍ଗରୁ ଗୋଟେ ଦେବକନ୍ୟାଟି ଯେମିତି ତଳକୁ ଓହ୍ଲି ଆସିଛି ରାଜୀବ ବାବୁଙ୍କ ପାଇଁ। ଦିନ ରାତି ଗିଲାସ ହାତରୁ ଛାଡ଼ ନାହିଁ। ସେ କିଏ? ଆମର ରାଜୀବ ବାବୁ। ସେ କନ୍ୟାକୁ ପାଇବା ପାଇଁ ବା ତାଙ୍କ ଉପରେ ଏତେ ବିମୋହିତ ହୋଇଯାଇଛନ୍ତି ଯେ ଦିନ ରାତି ଆଉ ଗ୍ଲାସ୍ ମାନେ କ'ଣ ମଦ ଗ୍ଲାସ୍ ଆଉ ହାତରୁ ଛାଡ଼ୁ ନାହାନ୍ତି। 4 ଦିନ ହେଲା ବରକନ୍ୟା ମଧ୍ୟରେ ପୂର୍ବାଳାପ ଅର୍ଥାତ୍ କୋର୍ଟସିପ୍ ଚାଲିଛି। ଆମର ଏଠି ଫୋନ୍ରେ କଥା ଚାଲିଥାଉଛି ମୋବାଇଲରେ, ସେମିତି ଏମାନଙ୍କର କ'ଣ କରିଛି? 4 ଦିନ ହେଲା ବରକନ୍ୟା ମଧ୍ୟରେ ପୂର୍ବାଳାପ ମାନେ କୋର୍ଟସିପ୍ ମଧ୍ୟ ଚାଲିଛି। ବଗି ଚଢ଼ି କେତେ ଜାଗା ବୁଲି ଆସିଲେଣି। ସେତେବେଳେ ତ ଟ୍ରେନ୍ ନଥିଲା କି ବସ୍ ନଥିଲା, ବଗି ବୋଲେ କୋଉଟା ହେଇଥିବ? ଶଗଡ଼ ଗାଡ଼ି ଏକା ହେଇଥିବ। ସେଇ ଶଗଡ଼ ଗାଡ଼ିରେ ବୁଲିକିରି ମଧ୍ୟ କେତେ ଜାଗା ବୁଲି ସାରିଲେଣି। କନ୍ୟା ବାପା ମାଆକୁ ଏଇଟା ଭଲ ଲାଗୁନାହିଁ। ବିବାହ ଆଗରୁ ପୁଅ ସହିତ ବୁଲିବାଟା କନ୍ୟା ବାପା ମାଆକୁ ଜମା ମଧ୍ୟ ଭଲ ଲାଗୁନାହିଁ। କାଳେ ଜମିଦାର ପୁଅଟା ହାତରୁ ଖସିଯିବ ସେଇ ଡରରେ କିଛି କହିପାରୁ ନାହାନ୍ତି।
ବାପା ମାଆକୁ ସିନା ଭଲ ଲାଗୁନି ପୁଅ ଝିଅ ଏମିତି ବୁଲିବାଟା, ଝିଅ ଅନ୍ୟ ପୁଅ ସହିତ ଯାଇକି ବୁଲିବାଟା ତାକୁ ଭଲ ଲାଗୁନି, କିନ୍ତୁ କାଳେ ଜମିଦାର ପୁଅଟା ହାତରୁ ଖସିଯିବ ସେଇ ଡରରେ ସେ କିଛି ମଧ୍ୟ ଆଉ କହିପାରୁ ନାହାନ୍ତି। କନ୍ୟାର ଜାତି କୂଳ ଘର ବିଷୟ କେହି ସନ୍ଧାନ କରି କିଛି ଠିକଣା ପାଇଲେ ନାହିଁ। ଏହି କନ୍ୟାର ଜାତି କୂଳ ଘର ଠିକଣା ସବୁ ବିଷୟରେ ସନ୍ଧାନ କରିଲେ, ଖୋଜିଲେ, କାଢ଼ିଲେ, କିନ୍ତୁ କୌଣସି ମଧ୍ୟ ଠିକଣା ପାଇଲେ ନାହିଁ। ଗଳ୍ପ ଲେଖକମାନଙ୍କୁ ସମସ୍ତ ବିଷୟ ସନ୍ଧାନ କରି ନିରୋଳ ସତ୍ୟ କଥା ଗୁଡ଼ିକ ଲେଖିବାକୁ ହୋଇଥାଏ। ଏଠି ଗାଳ୍ପିକ ନିଜେ କହୁଛନ୍ତି କ'ଣ, ଯେଉଁ ବି ଗାଳ୍ପିକ ଗଳ୍ପ ଲେଖେ ସେମାନେ ସେ କ'ଣ କରନ୍ତି, ସତ୍ୟର ସନ୍ଧାନ କରିକି ବା ଖୋଜ ଖବର କାଢ଼ିକି ହିଁ ବାସ୍ତବ କଥା ମାନେ କ'ଣ ସତ କଥା ଗୁଡ଼ାକ ହିଁ ଲେଖିଥାନ୍ତି। ଆମ୍ଭେମାନେ ବହୁତ ଅନୁସନ୍ଧାନ ଯୋଗରେ ଏହିପରି ପରିଚୟ ପାଇଅଛୁ। ଗାଳ୍ପିକ କହୁଛନ୍ତି ଆମେ ବହୁତ ଖୋଜାଖୋଜି କଲୁ ଏବଂ ଖୋଜାଖୋଜି କଲା ପରେ ଗୋଟେ ପରିଚୟ ମଧ୍ୟ ପାଇଲୁ। କ'ଣ ପରିଚୟ ପାଇଲୁ? ଆସାମ ଚା ବଗିଚା ମ୍ୟାନେଜର ସାହେବ ଗୋଟେ କୁଲି ଟୋକାକୁ ବବୁର୍ଚି କାମରେ ବାହାଲ କରିଥିଲେ। ଆସାମର ଗୋଟେ ଚା ବଗିଚାରେ ତାର ଯଦି ମ୍ୟାନେଜର ସାହେବ ଯିଏ ଅଛନ୍ତି, ଗୋଟେ କୁଲି ଟୋକାକୁ, କୁଲି ମାନେ ଗୋଟେ ଚାକରକୁ, ଟୋକାକୁ କ'ଣ କରିଥିଲେ? ବବୁର୍ଚି କାମରେ ମାନେ ରୋଷେଇଆ କାମରେ ବାହାଲ କରିଥିଲେ, ମାନେ କ'ଣ ତାକୁ ରଖିଥିଲେ। ତା ନାଁ ହେଉଛି ମକରା ମଳିକ। ସେଇ କୁଲି ଟୋକାର ନାଁ ହେଉଛି କ'ଣ? ମକରା ମଳିକ। ସେ ବଢ଼ି ବଢ଼ି ପଦୋନ୍ନତିରେ ହେଲା ଖାନସମା। ତାପରେ କ'ଣ ହେଇଛି? ସେଇ ଯେଉଁ କୁଲି ଟୋକା ମକରା ମଳିକ ବବୁର୍ଚି କାମ ମାନେ ରୋଷେଇଆ କାମରେ ଯେଉଁ ଥିଲା, ତାକୁ କ'ଣ କରିଛନ୍ତି? ପଦୋନ୍ନତି କରିକି ଖାନସମା ମାନେ ମୁଖ୍ୟ ରୋଷେଇଆ କାମରେ ମଧ୍ୟ ନିଯୁକ୍ତି କରିଛନ୍ତି। ସେହି ବଗିଚାରେ 30-40 ବର୍ଷ ହେଲା ସାହେବମାନଙ୍କ ପାଖରେ ଅଛି। ପ୍ରାୟ 30-40 ବର୍ଷ ହେଲାଣି ସେ ସେଇ ବଗିଚାରେ ହିଁ ରହିଅଛି। ଗ୍ରାମ, ଘର, ଜାତି, କୂଳ କିଛି ଜଣା ନାହିଁ, କୁଆଡ଼େ ବା ଯିବ? ତାର ଗ୍ରାମ ନାଁ ଜଣା ନାହିଁ, ଘର ଜଣା ନାହିଁ, ଜାତି ଜଣା ନାହିଁ, କୂଳ ମଧ୍ୟ ଜଣା ନାହିଁ, ସେ କୁଆଡ଼େ ବା ଯିବ? ତେଣୁ ସେଠି ହିଁ ସେ ଅଛି। ସେଇଠାରେ ଗୋଟେ କୁଲିଆଣୀକୁ ବାହାରିଲା। ଆଉ ତ କିଛି କେହି ମିଳିବନି, କ'ଣ କଲା? ସେଇଠି କାମ କରିବାର ଗୋଟେ କୁଲିଆଣୀଟାକୁ ବା ଗୋଟେ ଚାକରାଣୀଟାକୁ ସିଏ ବାହା ହେଇଗଲା। ବାହା ହେଲା ହଁ, ଢେର ଦିନ ଯାଏ ସନ୍ତାନ ମୁଖ ଦେଖିଲା ନାହିଁ। ବାହା ହେଇଗଲା ସିନା, ବର୍ଷ ବର୍ଷ ବିତିଗଲା, କିନ୍ତୁ ସେ ସନ୍ତାନ ମୁଖ ଦେଖିଲାନି। ତ୍ରିନାଥ ମେଳା, ସୁକୁଚୁନି ପୂଜା, ଗ୍ରାମ ଦେବତୀ ମାଜଣା, ଦୁଇ ଜଣ ଯାକ ଢେର ଢେର ଧର୍ମ କାର୍ଯ୍ୟ କଲେ। ଯେହେତୁ ତାଙ୍କର ଛୁଆଟେ ହେଉନି, ସେଥିପାଇଁ ସେମାନେ ତ୍ରିନାଥ ମେଳା, ସୁକୁଚୁନି ପୂଜା, ଗ୍ରାମ ଦେବତୀ ମାଜଣା ଦୁଇ ଜଣ ଯାକ ଢେର ଧର୍ମ କାର୍ଯ୍ୟ କଲେ। ଦରବୁଢ଼ା ବୟସରେ ଗୋଟିଏ କନ୍ୟା ଜାତ ହେଲା। ବୁଢ଼ା ବୁଢ଼ୀ ଭାରି ଖୁସି। ଦରବୁଢ଼ା ସମୟରେ କ'ଣ ହେଇଛି? ଗୋଟେ କନ୍ୟାଟେ ଜାତ ହେଲା ଏବଂ ବୁଢ଼ା ବୁଢ଼ୀ ଭାରି ଖୁସି। ମା ଝିଅର ନାମ ଦେଲେ ନୟନତାରା, ବାପା ଡାକିଲେ ଦୁଃଖ ପାସରା। ମା ଦେଲେ ଖୁସିର ସହିତ ତାକୁ ନୟନତାରା ଏବଂ ବାପା ଡାକିଲେ ତାକୁ ଦୁଃଖ ପାସରା। ଶେଷରେ ନାମ ହେଲା କ'ଣ? ନୟନତାରା ଦୁଃଖ ପାସରା। ସେ ଝିଅର ନାଁ ହେଉଛି କି ନୟନତାରା ଦୁଃଖ ପାସରା। କନ୍ୟାଟି ଦିନକୁ ଦିନ ବଢ଼ିଲା, ତାର ବୟସ ବଢ଼ିବାକୁ ଲାଗିଲା। ଚା ବଗିଚା ପାଖରେ ଗୋଟିଏ ସ୍କଟିଶ ବ୍ୟାପ୍ଟିଷ୍ଟ ଅର୍ଫେନ୍ ବାଳିକା ସ୍କୁଲ ଥିଲା। ସେଇ ଚା ବଗିଚା ପାଖରେ ଗୋଟେ ଖ୍ରୀଷ୍ଟିଆନ ସ୍କୁଲ ଥିଲା, ଯାହା ନାଁ ହେଉଛି କି ସ୍କଟିଶ ବ୍ୟାପ୍ଟିଷ୍ଟ ଅର୍ଫେନ୍ ବାଳିକା ସ୍କୁଲ। ମିସ୍ ଡଗଲ୍ସ ମିଷ୍ଟ୍ରେସ୍, ମାନେ ସେଠିର ମିସ୍ଙ୍କ ନାମ ହେଉଛି କି ଡଗଲ, ମ୍ୟାଡ଼ାମଙ୍କ ନାମ ହେଉଛି ଡଗଲ୍ସ, ମିସ୍ ଡଗଲ୍ସ। ମା ବାପା ଭାରି ଶ୍ରଦ୍ଧା, ଭାରି ଖୁସିରେ କନ୍ୟାଟିକୁ ମୋଜା, ଜୋତା, ସେମିଜ ଜ୍ୟାକେଟ୍ ପିନ୍ଧାଇ ଦେଇ ସ୍କୁଲକୁ ଛାଡ଼ିଲେ। ମା ବାପା କ'ଣ କଲେ? ବଡ଼ ଖୁସିରେ, ଯେହେତୁ କି ସେ ପାଠ ପଢ଼ୁଛି ଇଂରାଜୀ ସ୍କୁଲରେ, ସେଥିପାଇଁ କ'ଣ କଲେ? କନ୍ୟାଟିକୁ ଭାରି ଶ୍ରଦ୍ଧାର ସହିତ ଜୋତା, ମୋଜା, ସେମିଜ ଜ୍ୟାକେଟ୍ ପିନ୍ଧାଇକି ସ୍କୁଲକୁ ପଠାଇଲେ, ଯେମିତି ପଢ଼ାଇବା କଥା। କନ୍ୟାଟି ବଢ଼ି ବଢ଼ି ପାଠ ପଢ଼ି ପଢ଼ି 13 ବା 14 ବର୍ଷ ହେଲାଣି। କନ୍ୟାଟି ବଢ଼ି ବଢ଼ି ବା ତାର ବୟସ ବଢ଼ି ବଢ଼ି ବା ପାଠ ପଢ଼ି ପଢ଼ି 13 ବା 14 ବର୍ଷ ହେଲାଣି। କନ୍ୟାଟି ସ୍କୁଲରୁ ଆସି ବାପା ମା ପାଖରେ ଢେର ଇଂରାଜୀ କଥା କହେ। ବାପା ମା ତ ମୂର୍ଖ, ଇଏ ତ ଆହୁରି ଇଂରାଜୀ ସ୍କୁଲରେ ପାଠ ପଢ଼ୁଛି, ସେଥିପାଇଁ ବାପା ମାଆକୁ ବହୁତ କଥା ଆସିକିରି ଇଂରାଜୀରେ କହେ। ମୋଜା ବୁଣା ଦେଖାଏ, ଗୀତ ଗାଏ, ନାଚେ, ସବୁ ଆସିକି ଦେଖାଏ। ଖୁବ୍ ସ୍ୱାଧୀନା ସେଇ ନୟନତାରା, ବହୁତ ସ୍ୱାଧୀନା। ପୁରୁଷ ଗୁଡ଼ାକୁ ଖାତିରି କରେ ନାହିଁ। ଆରେ ଇଂରାଜୀ ସ୍କୁଲରେ ପଢ଼ୁଛି, ସେଥିପାଇଁ ସେ କାହାକୁ ମଧ୍ୟ ଖାତିର କରେ ନାହିଁ। ଏଣେ ମା ବାପା ମୁଣ୍ଡରେ ଉକୁଣି କାମୁଡ଼ିଲେଣି, କେମିତି ବାହା ଦେବେ? ଇଆଡ଼େ କ'ଣ ହେଇଛି? ମା ବାପାଙ୍କର ମୁଣ୍ଡରେ ଉକୁଣି କାମୁଡ଼ିଲେଣି, ଅର୍ଥାତ୍ କ'ଣ ତାଙ୍କେ ତାଙ୍କ ମୁଣ୍ଡରେ ଚଡ଼କ ପଡ଼ିଲାଣି। କ'ଣ ପାଇଁ ନା ତାକୁ କେମିତି ବାହା ଦେବେ, ଯେହେତୁ କି 13-14 ବର୍ଷ ହେଲାଣି, ତାକୁ କେମିତି ବାହା ଦେବେ ବୋଲି ତାଙ୍କ ମୁଣ୍ଡରେ ଉକୁଣି କାମୁଡ଼ିଲେଣି ବୋଲି ଗାଳ୍ପିକ ଏଠି କହୁଛନ୍ତି। ଛୁଟି ନେଇ କଲିକତା ଆସିଲେ। ଝିଅ ପାଇଁ ବର ଖୋଜିବା ପାଇଁ ଛୁଟି ନେଇକି କଲିକତା ଆସିଲେ। ଢେର ଖୋଜାଖୋଜି କଲେ, ମାତ୍ର ବାପା ମାଆର ଜାତି କୂଳ ଦେଶର ପତା ନ ଲାଗିବାରୁ ବର ଜୁଟିଲା ନାହିଁ। ଏଡ଼େ ବାପା ମାଆର ଜାତି କୂଳ ଦେଶର କିଛି ମଧ୍ୟ ପତା ମିଳୁନି, କେହି ମଧ୍ୟ କେହି ଜାଣିନାହାନ୍ତି ଏ କେଉଁଠିର ଲୋକ ବୋଲି। ସେଥିପାଇଁ କ'ଣ ହେଇଛି? ବର ମିଳିଲେ ନାହିଁ, ବର ଜୁଟିଲା ନାହିଁ। ପ୍ରଜାପତି ଘଟସୂତ୍ର ଜଣେ ଦଲାଲ ଠିକଣା ଲଗାଇ ଦେଲେ। ଜଣେ ଦଲାଲ କ'ଣ କଲେ? ପ୍ରଜାପତି ଘଟସୂତ୍ର ଏଇଠିକି ଠିକଣାଟା ଲଗାଇଦେଲେ। ସେହି ଦଲାଲ ବାବୁଙ୍କୁ ଜଣାଇଲା, ଆପଣ ଜମିଦାର, କଲିକତା ସହରରେ ଭାରି ନାମଡାକ। ସେ ଦଲାଲ କ'ଣ ଜଣାଇଲା ଆମର ରାଜୀବ ବାବୁଙ୍କୁ ଯେ ଆପଣ ହେଉଛନ୍ତି ଜମିଦାର, କଲିକତା ସହରରେ ଆପଣଙ୍କର ଭାରି ନାମଡାକ, ସମସ୍ତେ ଜାଣନ୍ତି। ସେହିପରି ମର୍ଯ୍ୟାଦାରେ ବିଭାଘର ହେବ। ଯେହେତୁ କି ଆପଣ ଗୋଟେ ଜମିଦାର, ସେଥିପାଇଁ ଜମିଦାର ହିସାବରେ ହିଁ ଆପଣଙ୍କର ବିବାହ କାର୍ଯ୍ୟ ସମ୍ପାଦନ ହେବ। ବାବୁ ଝୁଙ୍କି ଝୁଙ୍କି କହିଲେ, ଅବଶ୍ୟ ଅବଶ୍ୟ ନିଶ୍ଚୟ। ବାବୁଙ୍କ ପାଖରେ ପଇସା ନାହିଁ, ସେ ଆଉ କ'ଣ କରିବେ? ସେ କ'ଣ କଲେ କି ଟିକେ ଝୁଙ୍କି ଝୁଙ୍କି କହିଲେ, ମାନେ ନଇଁ ନଇଁ କହିଲେ, ଅବଶ୍ୟ ଅବଶ୍ୟ ନିଶ୍ଚୟ।
ମ୍ୟାନେଜର ବାବୁ କହିଲେ, ଟଙ୍କା ନାହିଁ ଯେ। ମ୍ୟାନେଜର କିଏ? ଆମର ହରିବୋଲ ପଟ୍ଟନାୟକ କହିଲେ କି ଟଙ୍କା ନାହିଁ ଯେ। ଦଲାଲ କହିଲା, ଏ କ'ଣ ଗୋଟେ କଥା? ଏଇଟା ଗୋଟେ କ'ଣ କଥା କି, ଟଙ୍କା ନାହିଁ ବୋଲି କହୁଛନ୍ତି? ବାବୁଙ୍କର ପୁଣି ଟଙ୍କାର ଅଭାବ? ବାବୁ ଆଜ୍ଞା କରନ୍ତୁ, ଏଇ ଲାଗି 10,000 ଟଙ୍କା ଆଣିଦେବି। ଏଇ କ'ଣ ଗୋଟେ କଥା କି? ବାବୁ ଖାଲି ଆଜ୍ଞା କରନ୍ତୁ, ମାନେ ଅନୁମତି ଦିଅନ୍ତୁ, ମୁଁ ଏଇ ଲାଗେ 10,000 ଟଙ୍କା ନେଇକି ଆସିବି ହେରି। ଟଙ୍କା ନାମ ଶୁଣି ବାବୁଙ୍କର ଟିକେ ହୋସ୍ ହେଲା। ଶୁଣି ମନ ଖୁସି ସଳଖି ବସିଲେ। ଯେତେବେଳେ ଟଙ୍କା ନାମ ଶୁଣି ଦେଇଛନ୍ତି, ବାବୁଙ୍କର ଟିକେ ହୋସ୍ ଆସିଲା। ସେ ଯେଉଁ ଝୁଙ୍କି ପଡ଼ିକି ବସିଥିଲେ, ସଳଖି ବସିଲେ ମନ ଖୁସି କରିକି। କଲକତାରେ ମହାଜନଙ୍କ ଅଭାବ କ'ଣ? କଲିକତା ତ ପୁରା ଗଦା ଗଦା ମହାଜନ। ଖୁବ୍ କାଇଦା କଟକଣାରେ ଜମିଦାରୀ ଲେଖି 10,000 ଟଙ୍କା ଦେବାକୁ କହିଲା। ଯେଉଁ ଜମିଦାରଠୁ ସେ ଟଙ୍କା ଆଣିଲେ 10,000 ଟଙ୍କା, ବହୁତ କାଇଦା କଟକଣା ସହିତ ସେ 10,000 ଟଙ୍କାରେ ଲେଖାଲେଖି କରିକି ଦେଲା। ଦଲିଲ ରେଜିଷ୍ଟ୍ରି କରିବାକୁ ତରସ ହେଉନାହିଁ, ଜଲ୍ଦି ଟଙ୍କା ଆଣ। ବାବୁ ଜାଣିଛନ୍ତି ଟଙ୍କା ଆଣିଲେ ତ ସବୁ କାମ ହେବ ନା, ତେଣୁ ସେ ପୁରା ବ୍ୟସ୍ତ ବିବ୍ରତ ହୋଇପଡ଼ିଲେଣି। କଲିକତାରେ ଅନେକ ବାବୁ ଅର୍ଥାତ୍ ପୂର୍ବସଭାର ସଭ୍ୟମାନେ ଆଉ ଖଦିରପୁର ବଜାରର ଛୋଟକୁରିଆ ବଢ଼ିଆ ସମସ୍ତ ଦୋକାନୀ ନିମନ୍ତ୍ରିତ ହୋଇଗଲେ। ଯେହେତୁ କି ରାଜା ପୁଅର ବାହାଘର, ସମସ୍ତେ ତ ନିମନ୍ତ୍ରିତ କରିବାକୁ ପଡ଼ିବ, ନିମନ୍ତ୍ରଣ ଦେବାକୁ ପଡ଼ିବ। ସେଥିପାଇଁ ସେ କ'ଣ କଲେ? କଲିକତାର ଅନେକ ବାବୁ ଅର୍ଥାତ୍ କ'ଣ ପୂର୍ବ ସଭାର ସଭ୍ୟମାନେ, ଏଇ ଯେଉଁ ସ୍ତ୍ରୀ ସ୍ୱାଧୀନତା ବିବର୍ଦ୍ଧିନୀ ଏବଂ କୁସଂସ୍କାର ବିବର୍ଦ୍ଧିନୀ, ଏ ସଭାର ସଭ୍ୟମାନଙ୍କୁ ମଧ୍ୟ ଡକା ହେଲା, ନିମନ୍ତ୍ରିତ କରାଗଲା। ଏବଂ କ'ଣ କାହାକୁ କରାଗଲା ନା ଖଦିରପୁର ବଜାରର ଛୋଟ କୁରିଆ, ଛୋଟ କୁରିଆ ମାନେ ଛୋଟ ବଡ଼ ସମସ୍ତ ଦୋକାନୀକୁ ମଧ୍ୟ ନିମନ୍ତ୍ରିତ କରାଗଲା। ନାନା ପ୍ରକାର ମିଷ୍ଟାନ୍ନର ଆୟୋଜନ ହେଇଥିଲା, ନାନା ପ୍ରକାର ପେୟର ମଧ୍ୟ ଆୟୋଜନ ହେଇଥିଲା, ମାନେ ପାନୀୟ ଦ୍ରବ୍ୟର ଆସନ ମଧ୍ୟ ହେଇଥିଲା। ଦାନ୍ତଘୁଡ଼ା ପର୍ଯ୍ୟନ୍ତ ଧରି ଠିକାଦାର ହାଜର ହୋଇଗଲେ। 3 ଦିନ ଯାଏଁ ନାଚ ତାମସା ପିଆରା ଖୁବ୍ ଧୁମଧାମ ଲାଗିଛି। ଯେହେତୁ କି ରାଜା ପୁଅର ବାହାଘର ନା, ସେ ତ ଖାଲି ସିନି ହେଇପାରିବନି, ସେଥିପାଇଁ ପୁରା 3 ଦିନ ଯାଏଁ ସେଇ 10,000 ଟଙ୍କାରେ ପୁରା ଧୁମଧାମରେ ବାହାଘର ଚାଲିଛି। ଏତିକି ଥାଉ ଆଜିର ଆଲୋଚନା। ପରବର୍ତ୍ତୀ ଆଲୋଚନାରେ ଆଉ କିଛି ପୃଷ୍ଠା ଆଲୋଚନା କରିନେବା। ରହୁଛି, ଧନ୍ୟବାଦ।